ଇତିହାସ ପ୍ରବନ୍ଧର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଇତିହାସ ପ୍ରବନ୍ଧରେ ଏଇ ଅଧ୍ୟାୟରେ ଆମେ ଆଲୋଚନା କରିବା, ଇତିହାସ କେମିତି ଲେଖା ହେଇଛି ସେଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ପଠନ ପ୍ରଣାଳୀ ଉପରେ। ଏବଂ ଆମେମାନେ ପାଠ ପଢ଼ୁଛନ୍ତି କିନ୍ତୁ ପାଠ ହେଉନି, ପାଠ ପଢ଼ୁଛନ୍ତି ଆମର ଜ୍ଞାନ ବଢ଼ୁନି, କାହିଁକି ବଢ଼ୁନି ଜ୍ଞାନ, ସେ ସମ୍ପର୍କରେ ପ୍ରାବନ୍ଧିକ କ'ଣ କହିଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଏବଂ ଏ ଯେଉଁ ଆମର ସାମାଜିକ ଜୀବନ ଅଛି, ଏ ସାମାଜିକ ଜୀବନରେ କିଭଳି ଭାବରେ ଏ କଥାବସ୍ତୁ ଗୁଡ଼ିକ ଉଲ୍ଲେଖ ହେଇଛି ଯେ ଇତିହାସ ସବୁବେଳେ କ'ଣ କହିଛି ନା ସତ୍ୟର ଜୟ, ଅସତ୍ୟର ପରାଜୟ। ଆମକୁ ଉପଦେଶ ଅପେକ୍ଷା ଦୃଷ୍ଟାନ୍ତମୂଳକ ଶିକ୍ଷା ଆମମାନଙ୍କ ଜୀବନକୁ ବହୁତ ପରିବର୍ତ୍ତନ କରେ। ଏବଂ ଆମର ଯେଉଁ ପ୍ରତି ଘଟଣା ଘଟୁଛି, ପ୍ରତି ଘଟଣା ଘଟିବା ମୂଳରେ ଭଗବାନଙ୍କର କାର୍ଯ୍ୟ ବା ଭଗବାନଙ୍କର ହାତ ନିଶ୍ଚିତ ରୂପରେ ରହିଅଛି, ତାଙ୍କ ହେତୁ ଆମର କାର୍ଯ୍ୟ ସଂସାଧିତ ହେଉଅଛି। ତେଣୁ ପ୍ରାବନ୍ଧିକଙ୍କର ଭାଷାରେ ବା ଲେଖନୀ ଚାଳନା କରୁଛନ୍ତି ସେ ସମ୍ପର୍କରେ ଦେଖିବା। ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ପାଠକ ଯେ ଏବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ତୃତି ହୋଇ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ଇତିହାସ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ? ସେଇ ଘଟଣାର ପଶ୍ଚାତ ଦେଶରେ ଯେ ନିୟମ ବା ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଅଛି, ତାକୁ ପ୍ରତ୍ୟକ୍ଷ କରି ନ ପାରିଲେ ବିଦ୍ୟାଳୟର ବାଳକମାନଙ୍କର ତୁଲ୍ୟ କେତେ ଗୁଡ଼ିଏ ଶୁଷ୍କ କଥା ଓ ମୃତ ଅତୀତର ଅର୍ଥଶୂନ୍ୟ ବିବରଣୀ କଣ୍ଠସ୍ଥ କରିକି ଲାଭ? ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଅଛି, ଏହି ମୁହୂର୍ତ୍ତରେ ଆମ୍ଭମାନଙ୍କର ଚତୁର୍ଦିଗରେ ଆମ୍ଭମାନଙ୍କ ଜୀବନରେ ସେହି ନିୟମ ସେହି ଭାବରେ କାର୍ଯ୍ୟ କରୁଅଛି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ, ଏକଥାରେ ମତଭେଦ ହୋଇନପାରେ। ବୈଷମ୍ୟର ମାତ୍ରା ଯେତେ ଅଧିକ ହେଉ ପଛକେ ମାନବ ପ୍ରକୃତି ଏକ। ଏକା ମାନବ ପ୍ରକୃତି କାହିଁକି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାରର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ସର୍ବତ୍ର ସର୍ବମଙ୍ଗଳମୟ ବିଧାତାଙ୍କର ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ। ପ୍ରାବନ୍ଧିକ କହୁଛନ୍ତି, ଇତିହାସ କିଭଳି ଉଲ୍ଲେଖ ହେଲା, ଇତିହାସ କିଭଳି ଉଲ୍ଲେଖ ହେଲା ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ପଠନର ପ୍ରଣାଳୀ ଉପରେ। କାହା ଉପରେ? ପଠନର ପ୍ରଣାଳୀ ଉପରେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଯେ ଯେତେବେଳେ ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କରିବା ସମୟରେ କେତେବେଳେ ଆପଣଙ୍କ କାର୍ଯ୍ୟର ପରିସମାପ୍ତି ହେବ, ଆପଣଙ୍କର କାର୍ଯ୍ୟଧାରା କହିବ ବା କାର୍ଯ୍ୟ କରିବାର ପ୍ରଣାଳୀ କହିବ। ହେଲା କି? ଆପଣଙ୍କର କାର୍ଯ୍ୟ ପ୍ରଣାଳୀ କାର୍ଯ୍ୟଟିର ପରିସମାପ୍ତି ସୂଚେଇ ଦେବ। ଠିକ୍ ସେମିତି ଇତିହାସ କେମିତି ଲେଖା ହେଲା ସେଇଟା ବଡ଼ କଥା ନୁହଁ, କେମିତି ଲେଖା ହେଲା ବଡ଼ କଥା ନୁହଁ, କିନ୍ତୁ ତାର ପଠନ ପ୍ରଣାଳୀ, ପାଠ କରିବାର ପଦ୍ଧତି ଅନୁସାରେ ଆମକୁ ଉପକାରିତା ମିଳିବ ବା ପଜିଟିଭ ବା ଭଲ ଗୁଣଟା ପ୍ରାପ୍ତ ହେବ। ଏବଂ ପ୍ରାବନ୍ଧିକ କହୁଛନ୍ତି, ଖାଲି ନିକଟ ଅତୀତର, ସରି, ହଁ, ଅତୀତର କିଛି କଥାବସ୍ତୁ ଗୁଡ଼ିକ ଖାଲି ପାଠ କରିଦେଲେ ହେବ ନାହିଁ। ଯେଉଁ ଐତିହାସିକ ବିଦ୍ ମାନେ ଅଛନ୍ତି, ସେ ଐତିହାସିକ ବିଦ୍ ମାନେ କେବଳ କହୁନାହାନ୍ତି ଯେ କେବଳ କଥାବସ୍ତୁ ଗୁଡ଼ିକ ବାହାର କରିଦେଲେ ହେବ ନାହିଁ, ତାର ମୂଲ୍ୟ କିଛି ରହିବ ନାହିଁ। ସେ ହେଉଛି କେବଳ ବିଡ଼ମ୍ବନା, ଦୁଃଖର ବିଷୟ। ତେଣୁ ଏ ଯେଉଁ ବିଷୟ ଗୁଡ଼ିକ ସେ ଉଲ୍ଲେଖ କରୁଛି, ସେ ଉଲ୍ଲେଖର ମୂଳରେ ଆଉ ଗୋଟିଏ ଅଲୌକିକ ଶକ୍ତି କାର୍ଯ୍ୟ କରୁଛି। କି ଶକ୍ତି? ଅଲୌକିକ ଶକ୍ତି। ମୁଁ ଆପଣଙ୍କୁ ପୂର୍ବ କ୍ଲାସରେ କହୁଥିଲି ଯେ ଚିକିତ୍ସା ଶାସ୍ତ୍ରରେ ମଧ୍ୟ କ'ଣ ଅଛି? ଅଲୌକିକ କଥାବସ୍ତୁର ଉଲ୍ଲେଖ ହୋଇ ରହିଅଛି। ବିଶେଷ କରି ହିନ୍ଦୁମାନଙ୍କର କଳ୍ପନା ପ୍ରବୃତ୍ତି ଅଲଗା ବା ଅଧିକା। ସେମାନେ ସବୁ କ୍ଷେତ୍ରରେ ଶୁଖିଲା ଘାସରେ, କାଠରେ, ପଥରରେ, ସୁନାରେ, ରୂପାରେ, ହୀରାରେ, ଏସବୁଥିରେ ଈଶ୍ୱରଙ୍କର ତତ୍ତ୍ୱକୁ ସେ ଆଲୋଚନା କରୁଅଛି ବା ବିବେଚନା କରୁଅଛି। ଈଶ୍ୱରଙ୍କ ହେତୁ ସେ ସମସ୍ତ ପଦାର୍ଥ ପ୍ରାପ୍ତ ହେଲା ବୋଲି ସେ ମନେ ମନେ ସ୍ଥିର କରିନେଇଛି। ତେଣୁ ଏ ଯେଉଁ ଇତିହାସ ଉଲ୍ଲେଖ ହେଲା, ଯେଉଁ କେତେଟା ଘଟଣା ଘଟିଲା, ସେଇ ପ୍ରତି ଘଟଣାର ପଛ ଭାଗରେ ନିୟନ୍ତା, ସିଏ ନିୟନ୍ତ୍ରିତ କରେ ଏ ସୃଷ୍ଟିକୁ, ଏ ସମାଜକୁ, ସିଏ ହେଉଛି ନିୟନ୍ତା। ଏ ଯେଉଁ ପ୍ରତି ଘଟଣା ଘଟିଲା, ସେ ପ୍ରତି ଘଟଣାରେ ଭଗବାନଙ୍କ ଦ୍ୱାରା ସେ ନିୟନ୍ତ୍ରିତ ହେଲା ଏବଂ ତାକୁ ଯଦି ଆମେ ଠିକ ଭାବରେ ଅବଗତ ହୋଇପାରିବା ନାହିଁ, ତାହାହେଲେ ଆମ୍ଭମାନଙ୍କର ଜ୍ଞାନ ପରିବର୍ଦ୍ଧିତ ହେବ ନାହିଁ। ଯାହା ବି କିଛି କରିବା, ସତ୍ ମାର୍ଗ ଅନୁସରଣ କରି କରିବା। କୋଉ ମାର୍ଗ? ସତମାର୍ଗ। ଯଦି ସତମାର୍ଗ ଅନୁସରଣ କରି ପାରିଲେ ନାହିଁ, ତାହେଲେ କ'ଣ ହବ? ଅସଦ ହେଇଯିବ। ଅସଦ ସବୁବେଳେ କ'ଣ ହୁଏ ନା ବିନାଶର ବାର୍ତ୍ତା ଦିଏ। ଆମେ ଦ୍ୱିତୀୟ ପରିଚ୍ଛେଦରେ ଆଲୋଚନା କରୁଛନ୍ତି ଯେ ସତ୍ୟ ସଙ୍ଗେ ବିରୋଧ ଯାହାର, ସତ୍ୟ ସଙ୍ଗେ ବିରୋଧ ଯାହାର, ବିଲୋପ ହେଉଛି ତାହାର। ତେଣୁ ଏଠି ସେ ପ୍ରାବନ୍ଧିକ କହୁଛନ୍ତି, ଯେଉଁ ବର୍ତ୍ତମାନର ପାଠକ ଗୋଷ୍ଠୀ ଅଛନ୍ତି ବା ଆମ୍ଭେମାନେ କେବଳ କ'ଣ କରୁଛନ୍ତି? ପରୀକ୍ଷା ଅଛି ଆଗକୁ, ରାତି ନ ଶୋଇକି କ'ଣ କରୁଛନ୍ତି? ଆମେ ମୁଖସ୍ଥ କରିଦେଉଛନ୍ତି, କଣ୍ଠସ୍ଥ କରିଦେଉଛନ୍ତି। ପରୀକ୍ଷାରେ ଯାଇ ଯଦି ସେଇ କୋଶ୍ଚିନ୍ ବା ସେଇ ପ୍ରଶ୍ନ ଆସିଛି, ଲେଖିଦେଲେ ତ ଭଲ ମାର୍କ ପାଇଗଲେ। ସେଥିପାଇଁ ମୁଁ ଆପଣଙ୍କୁ କହିଛି, ଭଲ ପୁଅଟିଏ ହେବା ପାଇଁ ହେଲେ କ'ଣ ଯୋଗ୍ୟତା ଦରକାର? ଯୋଗ୍ୟତା ନଥାଇ କାହାକୁ କିଛି ଈଶ୍ୱର ବା ଭଗବାନ ଦିଅନ୍ତି ନାହିଁ। ଆଜି ମୁଁ ଭଲ ମାର୍କ ପାଇଗଲି, ସେଟା ବଡ଼ କଥା ନୁହଁ। ମୁଁ କେତେ ଜ୍ଞାନର ଅଧିକାରୀ ହେଲେ ସିଏ ହେଉଛି ବଡ଼ କଥା। ଆଜି ମୁଁ 90% ମାର୍କର ଅଧିକାରୀ ହେଇଯାଇଥିବି, କିନ୍ତୁ ବାସ୍ତବରେ ଯଦି ସାଧାରଣ ପ୍ରଶ୍ନଟିଏ କିଏ ମୋତେ ପଚାରେ, ତାହେଲେ ମୁଁ ତାର ଉତ୍ତର ଦେଇପାରୁନଥିବି। ତାହେଲେ ମୋର 90%ର ମୂଲ୍ୟ କ'ଣ ରହିପାରିଲା? କିଛି ନୁହଁ। କିନ୍ତୁ ଆପଣ 50% ମାର୍କର ଅଧିକାରୀ ହେଇଥିବେ, କିନ୍ତୁ ସେଥିରେ ଆପଣଙ୍କୁ ଯିଏ ଯେକୌଣସି ପ୍ରଶ୍ନ ପଚାରିଲା, ଆପଣ ତାକୁ ଯଦି ଠିକ୍ ଭାବରେ ଉତ୍ତର ଦେଇପାରୁଥିବେ, ସେଇ ପର୍ଯ୍ୟାୟରେ ଆପଣଙ୍କୁ ଯିଏ କେହି ବି ବିବେଚନା କରିବ, ଆଚ୍ଛା ଭାଇ, ତୁ ତ ଏତେ ପ୍ରଶ୍ନର ଉତ୍ତର ଦେଉଛୁ, ତାହେଲେ ତୋର ମାର୍କ କମିଲା କେମିତି? ହଁ, ଅଧ୍ୟୟନଗତ ମାର୍କ, ପଠନଗତ ମାର୍କ କ'ଣ କରେ? ଲୋକଟିକୁ ଭଲ କରେ କିମ୍ବା ମନ୍ଦର ବିବେଚନା କରେ। ତେଣୁ କଥାବସ୍ତୁ ହେଉଛି, ଆଜିକା ସମୟରେ ଭଲ ମାର୍କ ପାଇଗଲେ ଭଲ ଛାତ୍ରଟିଏ ହେବା ସମ୍ଭବ ନୁହଁ। ଭଲ ଛାତ୍ରଟିଏ ହେବା ପାଇଁ କ'ଣ ଦରକାର? ଜ୍ଞାନର ବିକାଶ ଦରକାର। କ'ଣ ଦରକାର? ଜ୍ଞାନର ବିକାଶ। ଆମେ ଯେଉଁ ପରୀକ୍ଷା ଦେଉଛନ୍ତି, ଖାଲି ଘୋଷି ଦେଉଛନ୍ତି, ମୁଖସ୍ଥ କରିଦେଉଛନ୍ତି ଏବଂ ପରୀକ୍ଷା ସରିଗଲା ପରେ ତାକୁ ଭୁଲିବା ପାଇଁ ବା ଭୁଲି ଯାଉଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଆମର ଆବଶ୍ୟକତାଟିକୁ କାର୍ଯ୍ୟରେ ପରିଣତ କରିବାକୁ ସମର୍ଥ ହୋଇପାରୁ ନାହିଁ। ତେଣୁ ସେମିତିକା ପାଠ ପଢ଼ି କିଛି ଲାଭ ନାହିଁ। ପାଠ ଏମିତି ପଢ଼, ଯେଉଁ ପାଠ ତୁମର ଅଧ୍ୟୟନ ଠାରୁ ଆରମ୍ଭ କରି ମୃତ ସମୟ ଅବସ୍ଥା ପ୍ରାପ୍ତ ପର୍ଯ୍ୟନ୍ତ ବା ଶ୍ମଶାନବାସୀ ହେଲା ପର୍ଯ୍ୟନ୍ତ, ଆପଣଙ୍କର ସ୍ମୃତିକୋଷରେ ସାଇତି ହୋଇ ରହିଥିବ। ସେମିତି କିଛି କଥାବସ୍ତୁକୁ ଅଧ୍ୟୟନ କର, ତାହେଲେ ତୁମେ ନିଶ୍ଚିତ ରୂପରେ ଗୋଟେ ଭଲ ପାଠକ ହେଇପାରିବ ବା ଭଲ ଜ୍ଞାନୀ ହେଇପାରିବ। ତେଣୁ ମୂଳ ବସ୍ତୁ କୋଉଠି ରହିଲା? ଅଧ୍ୟୟନରେ ରହିଲା, ପଠନର ପ୍ରଣାଳୀ ଉପରେ ରହିଲା। ଏବଂ ଆମର ଜୀବନରେ ଯେଉଁ କାର୍ଯ୍ୟଧାରା ଅଛି, ସେ କାର୍ଯ୍ୟଧାରା କ'ଣ ହେଉଛି? କିଛି ଲୋକଙ୍କର କାର୍ଯ୍ୟଧାରା ସହିତ ଆମର କିଛି ଧାରା, ଆମର କିଛି କାର୍ଯ୍ୟଧାରା ମିଳିତ ହେଇଯାଉଛି, ସାଦୃଶ୍ୟ ପରିଲକ୍ଷିତ ହେଉଛି, ଏକ ପରିଲକ୍ଷିତ ହେଉଛି। ପ୍ରାବନ୍ଧିକ କହିଥିଲେ ବି, ସମସ୍ତଙ୍କର ଲକ୍ଷ୍ୟ ଏକ, ଗତି ମଧ୍ୟ ଏକ। ମନୁଷ୍ୟର, ପ୍ରତି ମନୁଷ୍ୟର ଲକ୍ଷ୍ୟ କ'ଣ? ଏକ। ନିୟମ କ'ଣ? ହଁ, ନିୟମ କ'ଣ? ନିୟମ ବି ଏକ, ଗତି ବି ଏକ। ଠିକ ସେମିତି ଯେ ଏଥିରୁ ଆମେ ବିଚ୍ଛେଦ ବା ଭିନ୍ନ ହୋଇପାରିବା ନାହିଁ। ତା ସହିତ ଆମମାନଙ୍କର ବୈଷମ୍ୟ, ଭିନ୍ନତା ଯେତେ ହେଉନା କାହିଁକି, ଆମମାନଙ୍କର ପ୍ରକୃତି ଏକ। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆଜି ଗୋଟେ ସନ୍ନ୍ୟାସୀ ଅଛି। ସେ ସନ୍ନ୍ୟାସୀଟି ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସବୁବେଳେ ପ୍ରାର୍ଥନା କରୁଛି। କ'ଣ ପାଇଁ ପ୍ରାର୍ଥନା କରୁଛି? ସେ କେବଳ ଗୋଟିଏ କଥା ଚାହୁଁଛି, ପ୍ରଭୁ, ଯାହା ବି ହେଇଯାଉ ପଛେ, ଏ ସଂସାରରୁ ମୋତେ ମୁକ୍ତି ଦିଅ। କ'ଣ ଦିଅ? ମୁକ୍ତି ଦିଅ। ଆଉ ଗୋଟେ ଚୋରଟିଏ ଅଛି, ଦିନ ତମାମ ତାର କାର୍ଯ୍ୟ ହେଉଛି ଚୋରେଇବା, ଅନ୍ୟର ଧନ ସମ୍ପତ୍ତି ଲୁଣ୍ଠନ କରିବା। ସିଏ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି, ସେତେବେଳେ ବି ସେ ଚାହୁଁଛି, ପ୍ରଭୁ, ମୋତେ ମୁକ୍ତି ଦିଅ। କ'ଣ ଦିଅ? ମୁକ୍ତି ଦିଅ। ଆଉ କିଛି ପଶୁ ପ୍ରବୃତ୍ତିର ବ୍ୟକ୍ତି ବି ଅଛନ୍ତି ଆମ ସମାଜରେ। କାହିଁକି ନା ଏ ସମସ୍ତଙ୍କୁ ନେଇକି ଆମ ସମାଜ ସନ୍ତୁଳନ ଭାବ ରକ୍ଷା କରୁଥିବା ହେତୁ ଇଏ ହେଉଛି ଆମ ସମାଜ। ସମସ୍ତଙ୍କର ସମନ୍ୱୟ ରହିଥିବା ହେତୁ ଇଏ ସମାଜ, ସବୁ ଭାବର ସମନ୍ୱୟ ହେଇଛି, ସେଥିପାଇଁ ଇଏ ସମାଜ। ଗୋଟେ ପଶୁ ପ୍ରବୃତ୍ତିର ଲୋକଟେ ଅଛି, ସିଏ ବି ଚାହୁଁଛି ମୁକ୍ତି, ସିଏ ବି ଚାହୁଁଛି ମୁକ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଆଲୋଚନା କରିବା, ସମସ୍ତେ ମୁକ୍ତି ଚାହାନ୍ତି। ସମସ୍ତେ କ'ଣ ଚାହାନ୍ତି? ମୁକ୍ତି ଚାହାନ୍ତି। ତେଣୁ ସାଧାରଣ ଭୂମି ପାଖରେ ଯେତେବେଳେ ସେ ପହଞ୍ଚିବ ମନୁଷ୍ୟ, ସେଇ ପର୍ଯ୍ୟାୟରେ କ'ଣ ହବ? ଭଗବାନଙ୍କର ହାତଟା ବା ଭଗବାନଙ୍କର କାର୍ଯ୍ୟଟା ଦେଖି ସେ ଆଶ୍ଚର୍ଯ୍ୟଚକିତ ହେଇଯିବ, ମୋହିତ ହେଇଯିବ। ସୁତରାଂ ସେଠାରେ ଦେଶ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ। ଏମିତି ବ୍ୟକ୍ତିଗତ ସ୍ୱାର୍ଥ ଯଦି ଛାଡ଼ିବା, ତାହେଲେ ଜାତୀୟ ସ୍ୱାର୍ଥ ଆସିବ। ଯଦି ଜାତୀୟ ସ୍ୱାର୍ଥ ଆସିଗଲା, ସେଠି କୌଣସି ପ୍ରକାର ରାଗ, ରୋଷ, ମୋହ ଏସବୁ ଗୁଡ଼ିକ ଆଉ ଆବଦ୍ଧ କରିବ ନାହିଁ। ତେଣୁ ସେଠି ଦେଶ ଆଉ କାଳର ଦୂରତାଟା କ'ଣ ହବ? ନଷ୍ଟ ହେଇଯିବ ବା ଚାଲିଯିବ। କେବଳ ଆସିବ କ'ଣ? ବିଶ୍ୱ ଦେଖ ମଧୁମୟରେ ସଙ୍ଗାତ, ବିଶ୍ୱ ଦେଖ ମଧୁମୟ। ସାଧାରଣ ଭୂମି ଉପରେ ଯେତେବେଳେ ଆପଣ ପ୍ରବେଶ କରିଯିବେ, କେବଳ ଆନନ୍ଦ ହିଁ ଆନନ୍ଦ, ସେଠି ଦୁଃଖ ନାହିଁ। କଣ ନାହିଁ? ଦୁଃଖ ନାହିଁ। ଇତିହାସ ପାଠ କରିବା ବେଳେ ଅନେକ ସମୟରେ ଆମେମାନେ ଅଲକ୍ଷିତ ଭାବରେ ସେଇ ସାଧାରଣ ଭୂମିରେ ଉପସ୍ଥିତ ହେଉ। ଇତିହାସ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସେ ବିଶ୍ୱ ସ୍ରଷ୍ଟାଙ୍କର ସେ ସାଧାରଣ ଭୂମି ଉପରେ, ଆନନ୍ଦର ଭୂମି ଉପରେ ରହିଯାଉ ଆମେ। ପୁଣି କେତେବେଳେ ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ବିକ୍ରମ, ଜୀବନ ଓ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ପ୍ରତିଗ୍ରହ କରି ଦଣ୍ଡାୟମାନ ହୁଏ ଏବଂ ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ। କେତେବେଳେ ଆନନ୍ଦ ଆସୁଛି, କେତେବେଳେ ଦୁଃଖ ଆସୁଛି, କେତେବେଳେ ଭୟ ଆସୁଛି। ସେ ଯୋଉ ଭୟ, ସେ ଯୋଉ ଆନନ୍ଦ, ସେ ଯୋଉ ଦୁଃଖ, ସିଏ ସତେ ଯେମିତିକି ଆମ ନିଜ ଜୀବନର ଆମ ଅନ୍ତରର ବା ନିଜର ଦୁଃଖ ଭାବରେ ସେ କ'ଣ ହୁଏ? ଉପସ୍ଥିତ ହେଇଯାଏ। ଆଜି ଯଦି ଆମର ଆତ୍ମୀୟ ସ୍ୱଜନ କେହି ଯଦି କ'ଣ ହେଲା, ମୃତ୍ୟୁବରଣ କରିଗଲା, ତାହାହେଲେ ଆମ ମନରେ ଗୋଟେ ଭୟ ସଞ୍ଚାର ହୁଏ ଯେ ସତେ ଯେମିତିକି ମୋର ମୃତ୍ୟୁ ହେଇଗଲା। କାହାର ମୃତ୍ୟୁ ହେଇଗଲା? ଆମମାନଙ୍କର। ମୃତ୍ୟୁର ନାଁ ଶୁଣିଲେ କ'ଣ ଲାଗେ? ଭୟ ଲାଗେ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାରର ଭାବ ଗୁଡ଼ିକ ରହିଲା, ଏଇ ଯେଉଁ ବିଭିନ୍ନ ପ୍ରକାରର ରସ ଗୁଡ଼ିକ ରହିଲା, ହସ, ହାସ୍ୟ, ରୌଦ୍ର, ଭୟାନକ, ଏସବୁ ଗୁଡ଼ାକ ନାଟକର କ'ଣ ଅଛି? ନବରସ ଅଛି। ବାତ୍ସଲ୍ୟ ରସକୁ ଦଶମ ରସ ଭାବରେ ଗ୍ରହଣ କରାଯାଉଛି। ହଁ, ନାଟକ ଦର୍ଶନ ସମୟରେ ଏସବୁ ଅନୁଭୂତ ହେଉଛି। ହଁ, ଏ ଯେଉଁ ନାଟକ ଦେଖିଲା ସମୟରେ ନାଟକ ଚରିତ୍ରଟି ଯାହା ସେ ଆମକୁ ଉପସ୍ଥାପନ କରୁଛି, ଆମ ସେ ସାହିତ୍ୟରେ ବା ସେ ନାଟକରେ ଆମେ ଏତେ କ'ଣ ହେଉଛି, ଦ୍ରବୀଭୂତ ହେଇଯାଉଛୁ ଯେ ତାହା କ'ଣ ହେଉଛି, ଆମ ନିଜ ଜୀବନର କଥା କହିଦେଉଛି। ତେଣୁ ଏ ଯେଉଁ ଭାବ ଗୁଡ଼ିକ ରହିଲା, ଆମ ନିଜର ଭାବଟା ଆସିଲା, ନିଜ ଜୀବନର ଭାବ ଗୁଡ଼ିକ ଆସିଲା। ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇ ଉଠେ। ଆଉ ଏ କଥା ଗୁଡ଼ିକ ଆଲୋଚନା କଲାବେଳେ ତ କ'ଣ ହେଉଛି, ସ୍ୱତଃ ପ୍ରବୃତ୍ତ ଭାବରେ ଆପେ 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 ଅତୀତ ପ୍ରତି ଗୋଟେ ପ୍ରେମ ଭାବ ଉଦ୍ରେକ ହେଇଯାଏ। କି ଭାବ? ପ୍ରେମ ଭାବ। ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ତେତେବେଳେ, ଅର୍ଥାତ୍ ସେତେବେଳେ ସମଗ୍ର ଅତୀତ ବର୍ତ୍ତମାନର ଆକାର ଧାରଣ କରେ। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଓ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକୁ ସମୁଚିତ ଶିକ୍ଷା ଲାଭ କରେ। ଯେତେବେଳେ କି ଗୋଟେ ବ୍ୟକ୍ତି କ'ଣ କରେ, ଇତିହାସକୁ ଆଲୋଚନା କରେ, ଇତିହାସକୁ ଆଲୋଚନା କରେ, ସେଇ ସମୟରେ ସ୍ୱତଃପ୍ରବୃତ୍ତ ଭାବରେ କ'ଣ ହୁଏ ନା, ଆମ ମନ ଭିତରେ ଅତୀତ ପ୍ରତି ଗୋଟେ ମୋହ ସୃଷ୍ଟି ହେଇଯାଏ। କ'ଣ ସୃଷ୍ଟି ହେଇଯାଏ? ମୋହ। ସେ ମୋହ ସୃଷ୍ଟି ହେବା ମୂଳରେ କେବଳ ଚିନ୍ତାଶୀଳ ପାଠକମାନେ ହିଁ ଥାଏ। ସେ ଯେଉଁ ଭାବ ଗୁଡ଼ିକ ଅନୁରଣିତ ହେଲା ବା ଆସିଗଲା, ସେ ପର୍ଯ୍ୟାୟରେ ଅତୀତ ଯେତେବେଳେ କି ଅତୀତରେ ଯେତେବେଳେ ଜୟ ହେଲା, ସେ ହେଉଛି ଆମର ଜୟ। ଯଦି ପରାଜୟ ହେଲା ତ ଆମକୁ ନିଜକୁ ପରାଜିତ ହେଲା ଭଳି ମନେ ହୁଏ ବା ନିଜେ ହାରିଗଲା ଭଳି ଜଣାପଡ଼େ। ଅତୀତର ଜୟଟା ଆମର ଜୟ। ଜୟ ରୂପକ ଉଲ୍ଲାସରେ ଜୟ ଉଲ୍ଲାସ, ଜୟ ରୂପକ ଉଲ୍ଲାସ, ଜୟ ରୂପକ ଆନନ୍ଦ ଆମକୁ ପ୍ରାପ୍ତ ହେଇଯାଏ। ତେଣୁ ପ୍ରକୃତ ପକ୍ଷରେ ଚିନ୍ତାଶୀଳ ପାଠକମାନଙ୍କ ଜୀବନରେ ଏଇ ଯେଉଁ ସମସାମୟିକ ଜୀବନ ଚିତ୍ର ଗୁଡ଼ିକ ପ୍ରକୃତ ଶିକ୍ଷା ସେମାନଙ୍କୁ ଦେଇପାରେ। ପ୍ରକୃତ ଶିକ୍ଷା କାହାକୁ ଦେଇପାରେ ନା ଚିନ୍ତାଶୀଳ ବ୍ୟକ୍ତିମାନଙ୍କୁ ଦେଇପାରେ। ଆମେମାନେ ଚିରକାଳ ଶୁଣିଅଛୁ, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ। ଆମେମାନେ ଶୁଣିଛନ୍ତି ଯେ କ'ଣ ନା ଅଧିକ କହିବା ଅପେକ୍ଷା ବା ଉପଦେଶ ଦେବା ଅପେକ୍ଷା ଆମକୁ ଯଦି ଦୃଷ୍ଟାନ୍ତମୂଳକ ଶିକ୍ଷା ଦିଆଯାଏ। ପ୍ରାବନ୍ଧିକ ପୂର୍ବ ଅନୁଚ୍ଛେଦରେ କହିଲେ ଯେ ଯଦି ଚିନ୍ତାଶୀଳ ପାଠକ ହେଇଥିବ, ଇତିହାସ ପାଠ କରିବ, ସେ ନିଜ ଜୀବନର କଥା ବୋଲି ସେ ବିବେଚନା କରିବ। ହେଲା କି? ଠିକ୍ ସେଇଭଳି ଯଦି ଆମେ ଉପଦେଶ ଦେବା, ଯେତିକି ତାର ଉପଯୋଗିତା ମିଳିବନି, ତାକୁ ଦେଖେଇଦେବା ସେଇଭଳି କିଛି ଦୃଶ୍ୟ, ତା ଚକ୍ଷୁ ସମ୍ମୁଖରେ ଘଟିଥିବା କିଛି ଦୃଶ୍ୟ ଦେଖେଇକି ଆମେ ଯଦି କହିଦେବା, ତାହେଲେ ସେ ଆପେ ବୁଝିଯିବ। ଗୋଟେ ଉଦାହରଣ ଦେଉଛି। ଆମ ପାଖରେ ଦୁଇଟା ଘର ଅଛି। ଗୋଟେ ଘରେ ଧନ ସମ୍ପତ୍ତି ଇତ୍ୟାଦି ଇତ୍ୟାଦି ଅଛି। ହଁ, ବାବା କହିଦେଲେ, ବାପ, ତୁ ଏଇଠି ଏ ଘରଟାରେ ଧନ ସମ୍ପତ୍ତି ଅଛି, ତାହା ତୁ ଯେମିତି ବ୍ୟବହାର କରୁଛୁ କର, କିଛି ଅସୁବିଧା ନାହିଁ, କିନ୍ତୁ ଖବରଦାର ସେ ଘରକୁ ଯିବୁ ନାହିଁ, ସେ ଘରେ କିଛି ନାହିଁ। କ'ଣ ନାହିଁ? କିଛି ନାହିଁ। ସେ ଖାଲି ଘରଟା ମୁଁ କଞ୍ଚି ପକେଇକି ପଳଉଛି।
କିନ୍ତୁ ଏ ଘରଟାରେ ଧନ ସମ୍ପତ୍ତି ଅଛି, ଖୋଲା କରିଦେଇକି ପଳେଇଲେ, ତୁ ବ୍ୟବହାର କରେ ବୋଲି କହିଲେ। ସେ ଘରଟାରେ ଖାଲି ଘରଟା କଞ୍ଚି ପକେଇ ଦେଇକି ପଳେଇଲେ। ଆପଣଙ୍କ ମନରେ, ମୋ ମନରେ ବି ଗୋଟେ ଭାବ ସୃଷ୍ଟି ହବ, ଆରେ ବାବା, ଆରେ ଏତେ ସବୁ ଧନ ଥାଇକି ଯଦି ବାବା କଞ୍ଚି ନ ପକେଇକି ମୋତେ ଦାୟିତ୍ୱ ଦେଇକି ପଳେଇ ଗଲେ ବା ମୋ ନିୟନ୍ତ୍ରଣରେ ଛାଡ଼ି ଦେଇକି ପଳେଇଲେ, ତାହେଲେ ସେ ଘରଟାରେ ଏମିତି କ'ଣ ଗୋଟିଏ ନୂଆ ସମ୍ପତ୍ତି ଅଛି ବା ୟାଠୁ ଅଧିକ ମୂଲ୍ୟବାନ ସମ୍ପତ୍ତି ଅଛି ଯୋଉଥିପାଇଁ କି ବାପା କ'ଣ କଲେ, ତାଲା ପକେଇ ଦେଇକି ପଳେଇଲେ। ତାହେଲେ ମୁଁ କହିଲି ଏଠି ଯେ ତାକୁ ଯଦି ଘରଟା ଖୋଲି କରି ଦେଖେଇଦେବ, ଦେଖେ ଏଇଟା ଖାଲି ଘରଟା, ଦେଖ ଏଇଟା ହେଉଛି ଖାଲି ଘର, ଏ ଘରେ କିଛି ନାହିଁ, ଏ ଘରଟାରେ ଧନ ସମ୍ପତ୍ତି ଭରି ହେଇକି ଅଛି, ତାହେଲେ ତା ମନରେ ଶୂନ୍ୟ ପ୍ରକୋଷ୍ଠ ବା ଘର ପ୍ରତି, ଶୂନ୍ୟ ପ୍ରକୋଷ୍ଠ ପ୍ରତି କ'ଣ ଆସିବନି? ଆନ୍ତରିକତା ଆସିବନି। ହେଲା କି? ଇତିହାସ ଦୃଷ୍ଟାନ୍ତର ଆକାର ସୁତରାଂ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗ୍ୟ ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ କରିପାରିବେ। ଯେଉଁମାନେ ଜ୍ଞାନୀ, ଯେଉଁମାନେ ଚିନ୍ତାଶୀଳ, ସେଇମାନେ ହିଁ ଇତିହାସର ଶିକ୍ଷା ଠିକ ଭାବରେ ବୁଝିପାରିବେ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଉପରୋକ୍ତ ଉକ୍ତ ହୋଇଅଛି, ମାନେ ପୂର୍ବରୁ କିଛି କଥା ଉଲ୍ଲେଖ କରୁଛନ୍ତି ଯେ ପ୍ରାକୃତିକ ନିୟମର କାର୍ଯ୍ୟପ୍ରଣାଳୀ ସର୍ବତ୍ର ଓ ସର୍ବକାଳରେ ଏକ। ପ୍ରକୃତିର କାର୍ଯ୍ୟଧାରାଟା ଆମେ ପୂର୍ବ ଅନୁଚ୍ଛେଦ ଗୁଡ଼ିକରେ ବି ଆଲୋଚନା କରୁଛନ୍ତି। ପ୍ରକୃତି ଏକ, ମାନବ ପ୍ରକୃତି ଏକ। ହେଲେ କି ଏଇ ଯୋଉ ପ୍ରାକୃତିକ ନିୟମର କାର୍ଯ୍ୟ ପ୍ରଣାଳୀଟା ସବୁବେଳେ ଏକ। ଆଚ୍ଛା, ମୁଁ ଗୋଟିଏ କଥା କହେ, ଆପଣମାନେ ଦେଖୁଛନ୍ତି ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଆଉ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। କେଉଁ ଦିଗରେ ଉଦୟ? ପୂର୍ବ। ଅସ୍ତ କୋଉଠି? ପଶ୍ଚିମରେ। ଆପଣ କେବେ ଦେଖିଛନ୍ତି ଯେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ପୂର୍ବ ଦିଗରେ ଅସ୍ତ? ନାହିଁ, କେବେ ଦେଖିନାହାନ୍ତି। ଅର୍ଥ ହେଉଛି କ'ଣ? ସମୟ ତାର କାର୍ଯ୍ୟଧାରାକୁ ସେ ସମନ୍ୱୟ ରକ୍ଷା କରି ସେ ଚାଲିଛି ସବୁ ସମୟରେ, ସବୁ କାଳରେ। ହେଲେ କି କହିଲେ ଯେ ପ୍ରକାର କାର୍ଯ୍ୟରୁ ଏକ ବ୍ୟକ୍ତି ବା ଜାତିର ଅଧପତନ ହେଲା, ସକଳ ବ୍ୟକ୍ତି ବା ଜାତିର ତଦ୍ୱାରା ନିଶ୍ଚୟ ଅଧପତନ ହେବ। ଯୋଉ କାମ ହେତୁ ଗୋଟେ ଜାତି ନଷ୍ଟ ହେଇଗଲା, ଅଧପତନ ହେଇଗଲା, ତଳକୁ ତଳକୁ ପଳେଇଗଲା, ନିମ୍ନ ସ୍ତରକୁ ଚାଲିଗଲା, ତାହା ଦ୍ୱାରା ସକଳ ଜାତିର, ସବୁ ଜାତିର କ'ଣ ହବ? ବିନାଶ ହେଇଯିବ। କ'ଣ ହେଇଯିବ? ବିନାଶ ହେଇଯିବ। ଉନ୍ନତି ଯେ କ୍ରମ ଏକ ବ୍ୟକ୍ତି ବା ଜାତି ଜୀବନରେ ପରିଲକ୍ଷିତ ହୁଏ, ସକଳ ବ୍ୟକ୍ତି ବା ଜାତି ପକ୍ଷରେ ସେହି କ୍ରମ। ଉନ୍ନତିରେ ଯେମିତି ହବ, ସରି, ସେ ବ୍ୟକ୍ତିଟା ଏଇ ଭୁଲ କରିବା ହେତୁ ସେ ଏଇଭଳି ପ୍ରକାରର ଦଣ୍ଡ ପାଇଲା, ବା ଏଇଭଳି କିଛି କାର୍ଯ୍ୟ କରିବା ହେତୁ, ବା ହଁ ଏଇଭଳି କିଛି କାର୍ଯ୍ୟ କରିବା ହେତୁ ସେ ବହୁତ ଖ୍ୟାତି ସମ୍ପନ୍ନ ହେଇଗଲା, ଧନ ସମ୍ପତ୍ତିର ମାଲିକ ହେଇଗଲା ବା ବହୁତ ତାକୁ ସମ୍ମାନ ମିଳିଲା। ତାହେଲେ କ'ଣ ଏହା ସମ୍ଭବ ହେଇପାରିବ? ପ୍ରାବନ୍ଧିକ କ'ଣ କହୁଛନ୍ତି ଦେଖିବା। ଉନ୍ନତିର ଯେ କ୍ରମ ଏକ ବ୍ୟକ୍ତି ବା ଜାତିର ଜୀବନରେ ପରିଲକ୍ଷିତ ହୁଏ, ସକଳ ବ୍ୟକ୍ତି ବା ଜାତିର ପକ୍ଷରେ ସେହି କ୍ରମ। ବିପରୀତ ପଥରେ ଗମନ କରି କେହି କଦାପି ଉନ୍ନତିର ସୋପାନକୁ ଆରୋହଣ କରିନପାରେ। ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାହାର ପତନ ହେଲା, କିନ୍ତୁ ମୁଁ ଚିରକାଳ ଅହଙ୍କାରରେ ବକ୍ଷସ୍ଫୀତ କରି ବୁଲିବି, ଅଥଚ ମୋର କିଛି ହେବ ନାହିଁ ବା ପତନ ହେବ ନାହିଁ, ଏହା କଦାପି ହୋଇନପାରେ। ଅହଙ୍କାରର ମସ୍ତକରେ ପତନ, ଏହି କଥାଟି ସର୍ବତ୍ର ଉଜ୍ଜଳାକ୍ଷରରେ ଲିଖିତ ହୋଇ ରହିଅଛି। ଅମୁକ ବ୍ୟକ୍ତି ସମସ୍ତଙ୍କ ଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କର ବିଶ୍ୱାସ ଭାଜନ ହେଲା, କିନ୍ତୁ ମୁଁ ସମସ୍ତ ଜଗତକୁ ଅବିଶ୍ୱାସ କରି ସମସ୍ତଙ୍କର ନିକଟରେ ଆତ୍ମଗୋପନ କରି ସେଇ ବ୍ୟକ୍ତି ପରି ସମସ୍ତଙ୍କର ବିଶ୍ୱାସର ପାତ୍ର ହେବି, ଏହା ଦୁରାଶା ମାତ୍ର।
ପ୍ରାବନ୍ଧିକ କହୁଛନ୍ତି ଯେ ଗୋଟେ ବ୍ୟକ୍ତିଟି କିଛି ଭଲ କାର୍ଯ୍ୟ କରି ସମ୍ମାନର ଅଧିକାରୀ ହେଇଛି, ଖ୍ୟାତି ସମ୍ପନ୍ନ ହେଇଛି, କିନ୍ତୁ ଆମେମାନେ ଅନ୍ୟମାନଙ୍କର ଧନ ସମ୍ପତ୍ତିକୁ ଲୁଣ୍ଠନ କରି ସେମିତି ଖ୍ୟାତି ସମ୍ପନ୍ନ ହେବା କେବେ ବି ସମ୍ଭବ ନାହିଁ। କାହିଁକି? କେବେ ବି ଏ ଯେଉଁ ନଦୀର ଦୁଇ କୂଳ ଏକାଠି ହେବା ସମ୍ଭବ ନୁହଁ। ଠିକ୍ ସେମିତି ଆମେ ଯଦି ଅନ୍ୟମାନଙ୍କର ବିପରୀତ ପଥ ଅନୁକରଣ କରିବା, ଜଣେ ଠିକ୍ କରୁଛି ତ ଆମେ ଭୁଲ ପଥ ଅନୁକରଣ କରିବା, ତାହେଲେ ତାର କେଉଁ ଫଳ ପାଇବା? ବିପରୀତ ଫଳ ପାଇବା। ହେଲା କି? କି ଫଳ ପାଇବା? ବିପରୀତ ଫଳ। ତେଣୁ ଏଠି ପ୍ରାବନ୍ଧିକ ଉପସ୍ଥାପନ କରୁଛନ୍ତି ବା କହୁଛନ୍ତି, ଗୋଟେ ବ୍ୟକ୍ତିଟି ଭଲ କାମ କରିକି ଆପଣଙ୍କ ନିକଟରେ ବା ମୋ ନିକଟରେ ବିଶ୍ୱାସ ଭାଜନ ହେଇପାରିଲା, ମୁଁ ଆପଣଙ୍କର ଖରାପ ଚିନ୍ତା କରିବି ବା ଖରାପ କାମ କରିବି ଆପଣଙ୍କର, ତାହେଲେ ମୁଁ ଆପଣଙ୍କର ବିଶ୍ୱସ୍ତ ହେଇପାରିବି? କଦାପି ସମ୍ଭବ ନାହିଁ। ଆଶା ଦୁରାଶା, ଦୁର୍ଯୁକ୍ତ ଆଶା ଦୁରାଶା, ଦୁଯୁକ୍ତ ଆଶା ଦୁରାଶା, ବିସର୍ଗ ସନ୍ଧି, ଦୁଯୁକ୍ତ ଆଶା ଦୁରାଶା, ଏହା କେବେ ବି ସମ୍ଭବ ହେଇପାରେ ନାହିଁ। ପ୍ରାବନ୍ଧିକ କହୁଛନ୍ତି ଇତିହାସ ସବୁବେଳେ ଧର୍ମର ଜୟ, ଅଧର୍ମର ପରାଜୟ କହି ଆସିଛି। ଆଉ ଆମର ଯେଉଁ ଅବିଶ୍ୱାସ ଗୁଡ଼ିକ ଅଛି, ସେ ଅବିଶ୍ୱାସ ଗୁଡ଼ିକୁ ଦୂରୀଭୂତ କରିବା ପାଇଁ କ'ଣ ଦରକାର ଦେଖିବା। ପ୍ରାବନ୍ଧିକଙ୍କର କଥାରେ ବା ଭାଷାରେ ଦେଖିବା। ଧର୍ମର ଜୟ, ଅଧର୍ମର ପରାଜୟ ଇତିହାସ ବଜ୍ରଗମ୍ଭୀର ସ୍ୱରରେ ଘୋଷଣା କରୁଅଛି। ଅମାଣଦର୍ଶୀ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ। ତିରୋହିତ ଅର୍ଥ ଦୂରୀଭୂତ। ଦୃଷ୍ଟି ଉଜ୍ଜଳ ହୁଏ। ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ, ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବେ ନାହିଁ। ପ୍ରକୃତରେ ଇତିହାସ ହେଉଛି ଆମର ଅଦ୍ୱିତୀୟ ଶିକ୍ଷକ। ପ୍ରକୃତ ଶିକ୍ଷକ ହେଉଛି ଇତିହାସ। ହଁ, ତେଣୁ ଇତିହାସ ସବୁବେଳେ କ'ଣ କରୁଛି? ବଜ୍ରସ୍ୱରରେ ଘୋଷଣା କରୁଛି ସତ୍ୟର ଜୟ ଏବଂ ସତ୍ୟର ଜୟ, ଅସତ୍ୟର ପରାଜୟ, ଧର୍ମର ଜୟ, ଅଧର୍ମର ପରାଜୟ। ଯେ ଦ୍ରୁତ ଗତିରେ ବା ଅତି ଦୃଢ଼ ସ୍ୱରରେ ସେ ଘୋଷଣା କରୁଛି, ଆପଣ ଜାଣିଛନ୍ତି। ତେଣୁ ଆମେ ଯଦି ଇତିହାସ ପାଠ କରିବା, ତାହେଲେ ଆମର ଯେଉଁ ଅବିଶ୍ୱାସ ଗୁଡ଼ିକ ଅଛି, ଯେଉଁ ବିପରୀତ ଭାବ ଗୁଡ଼ିକ ଅଛି, ସେ ବିପରୀତ ଭାବ ଗୁଡ଼ିକ ଆମର ଦୂରୀଭୂତ ହେଇଯିବ। ଆମେ ଯଦି ସତମାର୍ଗ, ସତପଥ ଅନୁକରଣ କରିବା, ଇତିହାସକୁ ପାଠ କରିବା, ତାର ସଦ୍ବ୍ୟବହାର କରିବା, ତାହେଲେ ଆମର କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ଏବଂ ପ୍ରକୃତରେ ଇତିହାସ ହେଉଛି କ'ଣ? ଆମର ଅଦ୍ୱିତୀୟ ଶିକ୍ଷକ ବା ଦ୍ୱିତୀୟ ଶିକ୍ଷକ। ତେଣୁ ବର୍ତ୍ତମାନ କଥାବସ୍ତୁକୁ ଏଠି ରଖିବା ଏବଂ ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ କଥାବସ୍ତୁ ସମ୍ପର୍କରେ ପ୍ରାବନ୍ଧିକଙ୍କର ଆଲୋଚନା କରିବା।